ଦର୍ଶକ ବନ୍ଧୁ, ଚାଲିଛି ଛବି କହେ କଥା। ଦୁଇ ଦୁଇଟି ଛବି ଆପଣଙ୍କୁ କଥା କହିସାରିଛନ୍ତି। ବର୍ତ୍ତମାନ ତୃତୀୟ ଛବି। ତୃତୀୟ ଛବିରେ ଆଜ୍ଞା କିଏ ଆସୁଛନ୍ତି ଆପଣ ଜାଣିଛନ୍ତି? ଚୁଲା। ଚୁଲା ତ ଅନେକ ପ୍ରକାରର, ହିଟର ଅଛି, ଗ୍ୟାସ୍ ଚୁଲା ଅଛି, କିନ୍ତୁ ଇଏ ଜଣେ ପାରମ୍ପରିକ ଚୁଲା, ଆଉ ଜଣେ ହେଉଛନ୍ତି ଅତ୍ୟାଧୁନିକ ଚୁଲା। ମାନେ ଜଣେ ହେଉଛନ୍ତି ଚୁଲି, ସେଇ ଫକୀରମୋହନଙ୍କର ଗପ, ଲୋ ରେବ ଲୋ ନିଆଁ ଲୋ ଚୁଲି, ସେଇ ଚୁଲି। ଆଉ ଜଣେ ହେଉଛନ୍ତି ଇଣ୍ଡକ୍ସନ୍, ଯାହାର ସୁଇଚ୍ରେ ସବୁ ଗରମ ହୁଏ, ଗବ ଗବ ହୋଇ ଫୁଟେ। ଆସନ୍ତୁ, ଏ ଦୁଇଟି ଛବି କ'ଣ କଥା ହେଉଛନ୍ତି ଏବଂ ତାଙ୍କ ଭିତରେ କି ସମ୍ପର୍କ ରହିଛି ଏବଂ ବର୍ତ୍ତମାନ ଯୁଗ ପାଇଁ କିଏ କେତେ ଜରୁରୀ, ତାଙ୍କ ମୁହଁରୁ ଶୁଣିବା।
ଗୋଲମାଲ।
ରଙ୍ଗବତୀ ତୁ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକଲତା, ଶୁଣ ପଦେ କହୁଛି କଥା।
ଚୁପ୍, କାହିଁ ଗୀତ ଗାଉଛୁ କହିଲୁ?
ତୁ ଯୋଉ ପ୍ଲେନ୍ ହେଇଛୁ, ତୁ କେମିତି ପ୍ଲେନ୍ ହେଲୁ କେମିତି ଏମିତି? କୋଉ କ୍ରିମ୍ ଲଗାଉଛୁ? ତ ଦେଖିଲା ବେଳକୁ ମୋର ଖାଲି ଗୀତ ବାହାରୁଛି, ଏ ରଙ୍ଗବତୀ ତୁ ରଙ୍ଗବତୀ।
ହାଁ, ଗୀତ ଗାନା। ମୋ ଟ୍ୟାଲେଣ୍ଟ, କେତେ ଇଞ୍ଜିନିୟରିଂ ପିଲା ମିଶି ମତେ ତିଆରି କରିଛନ୍ତି।
ହଁ
ତତେ କ'ଣ ଗାଉଁଲି ଲୋକମାନେ ତିଆରି କରୁଛନ୍ତି।
ଆଉ ତତେ ତତେ ଇଞ୍ଜିନିୟର ପିଲା ତିଆରି କରୁଛନ୍ତି।
ଆଉ ହଁ,
ସେ ଇଞ୍ଜିନିୟର ପିଲାଙ୍କୁ ପଚାର ତାଙ୍କର ଯୋଉ ଛୁଆ ବେଳଟା କୋଉଠି କଟିଛି।
ହୁଁ
ସେ ତ ଛୋଟ ପିଲା ହେଇକି ସ୍କୁଲ ଯାଉଥିଲେ, ତାଙ୍କ ମା ମାନେ ମୋର ଦେହରେ ଭାତ ଫୁଟେଇ ଖାଇବାକୁ ଦେଲେ, ସେ ଯାଉଥିଲେ ସ୍କୁଲ, ତାପରେ ସେ ହେଲେ ଇଞ୍ଜିନିୟର। ଆରେ ମୋଠୁ ସୃଷ୍ଟି ନିଆଁ ଦେଖେ, ଦୁନିଆ ଦିଟା ନିଆଁକୁ ନେଇକି ସବୁବେଳେ ତିଆରି।
ହୁଁ ତିଆରି।
ତେଣୁ ପ୍ରଥମ ନିଆଁ ଏନ୍ତୁଡ଼ିଶାଳରେ, ଦ୍ୱିତୀୟ ନିଆଁ ହେଉଛି ମଲା ପରେ ଶ୍ମଶାନରେ।
ହଁ ହଁ।
ତେଣୁ ଦେଖେ, ନିଆଁ ମୋର ଦେହରେ ଦାଉ ଦାଉ ହେଇକି ଜଳୁଛି, ତୁ କ'ଣ ଭିତରେ ଭିତରେ ଜଳୁଛୁ? ନିଆଁ ନାହିଁ, କିଛି ନାହିଁ, ଧୂଆଁ ନାହିଁ, କିଛି ନାହିଁ।
ଆ ତତେ ଜାଳ ଗେଞ୍ଜୁଥିବେ, ଫୁଙ୍କୁଥିବେ, ତାକୁ କାମକୁ ନୁହଁ।
କ'ଣ
ମତେ ମୁଁ ପୁରା ଟଚ୍ ସ୍କ୍ରିନ୍, ଛୁଇଁ ଦେଲା ମାନେ ଧାଉଁ କିନା ଜଳିବି।
ତତେ ଟିପି ଟିପି ତ ଅବସ୍ଥା ଖରାପ କରିସାରିଲାଣି। ଦେଖିନି ପଛପଟେ ଗୋଟେ ତାର ବାହାରିକି ନେଇ ଗେଞ୍ଜା ହବୁ, କରେଣ୍ଟରେ ଚାଲିବୁ, କରେଣ୍ଟ। ମୋର ଦେଖ କାଠ ଖଣ୍ଡେ ପକେଇଦେବୁ, ଲୋକ ତାର ବୁଲି ବାଲିକି ତା କାମ କରିକି ଆସିଲା ବେଳକୁ ଭାତ ଫୁଟିକି ରେଡି। ମୁଁ ସେମିତି ଦାଉ ଦାଉ ହେଇକି ଜଳୁଥିବି, ତୋର କରେଣ୍ଟ ପଳେଇଲେ ତୋ କାମ ସଇଲା।
ହଁ ହଁ।
ଆଉ କ'ଣ
ବର୍ଷା ଦିନେ ଗରିବ ଲୋକମାନେ କେତେ ହଇରାଣ ହଉଛନ୍ତି କହିଲୁ?
କ'ଣ?
କ'ଣ ମିଳୁନାହିଁ କାଠ, ସବୁ ବର୍ଷାରେ ଓଦା ହେଇଯାଉଛି, କାଠ ମିଳୁନାହିଁ।
ହଁ ହଁ,
ମତେ ସେତେବେଳୁ ବ୍ୟବହାର କରୁଛନ୍ତି।
ତତେ ତୋ ଦେହରେ କମ୍ ଖର୍ଚ୍ଚ ହେଉଛି।
ଆଉ ଆରେ ଇଲେକ୍ଟ୍ରିକ୍ ଭଡ଼ା ଦେଇଦେଲେ ଅଳ୍ପ ଟଙ୍କା।
ଇଲେକ୍ଟ୍ରିକ୍ ଆଜି ଚାରିଆଡ଼େ ମିଳୁଛି ଗଛ ପତ୍ରରୁ, ଇଲେକ୍ଟ୍ରିକ୍ ଭଡ଼ା ଦେଇଦେବେ। ଗରିବ ଲୋକ ଇଲେକ୍ଟ୍ରିକ୍ ବ୍ୟବହାର କରୁଛନ୍ତି, ଇଣ୍ଡକ୍ସନ୍ କୁକରରେ ଇଏ କରୁଛନ୍ତି। ତୁ ଗୋଟେ ହେଉଛି ଇଣ୍ଡକ୍ସନ୍ କୁକୁର।
କ'ଣ
ତୋ ପଛପଟେ ଗୋଟେ କୁକୁର ଲାଗୁଛି। ମୁଁ ଗୋଟେ ଚୁଲି, ମୁଁ ଗୋଟେ ଦେଖ, ମୁଁ ହେଉଛି ମାନେ ଏଇ ଦୁନିଆର ପରମ୍ପରା, ମୁଁ ହେଉଛି ସଂସ୍କୃତି, ମୋତେ ଲୋକ ପୂଜା କରୁଛନ୍ତି। ତତେ କେତେ ଲୋକ ପୂଜା କରୁଛନ୍ତି କହିଲୁ?
ପୂଜା?
ହଁ,
ଆଉ ସହରରେ କିଏ ପୂଜା କରିବ?
କାଇଁ?
ଠାକୁରଙ୍କୁ ବା ପୂଜା କରୁନାହାନ୍ତି।
ନା ନା
ତା ଛଡ଼ା ମୁଁ ଗୋଟେ ଚୁଲି, ମତେ ପୂଜା କରିବେ ନା?
ନା ନା, ଠିକ କଥା। କିନ୍ତୁ ଦେଖ, ମୁଁ ବି ଚୁଲି ତିନିଟା ମାଟିରେ ଉଠେଇ ଦେଇକି ହୁଙ୍କା ତିଆରି କରିଦେବେ, ମୁଁ ରେଡ଼ି। କିନ୍ତୁ ମୋତେ ବର୍ଷକୁ ଥରେ ପୂଜା କରିବେ, ଚୁଲି ପୂଜା। ଦେଖେ କୋଉ ମନ୍ଦିରରେ କୋଉଠି ଇଣ୍ଡକ୍ସନ୍ କୁକରରେ ଅବଢ଼ା ରନ୍ଧା ହେଉଛି କହିଲୁ?
ହଁ
ଭୋଗ ଲାଗୁଛି, ଯୋଉ ରୋଷେଇ ହେଉଛି, କୋଉଠି ଇଣ୍ଡକ୍ସନ୍ କୁକରରେ ତିଆରି ହେଉଛି?
ହଁ ହଁ।
ଚୁଲିରେ ରୋଷେଇ ହେବ, ଠାକୁର ଖାଇବେ, ଭଗବାନ ଖାଇବେ। ତୋ ଦେହରେ କେତେ ରୋଷେଇ ଖାଉଛନ୍ତି ଭଗବାନ?
ଆବେ ତୁ ମତେ କ'ଣ କହିଲୁ କୁକୁର? ହାଁ, କୁକୁର।
ଆଉ କ'ଣ ତୁ କୁକୁର ନା ଆଉ କ'ଣ ଇଣ୍ଡକ୍ସନ୍?
ଶୁଣୁ, ଆଜିକାଲି ତ ବାହାଘର ହବ, ଝିଅକୁ କିଏ ଚୁଲି ଦଉଛି?
ହଁ, ଆଉ
ଇଣ୍ଡକ୍ସନ କୁକର ଦଉଛନ୍ତି।
ସେଇ କୁକୁର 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 ଇଣ୍ଡକ୍ସନ୍ କୁକୁର, ତୁ କୁକୁର।
କହିଲା କୁକୁର। ହଁ ହଁ।
ତୁ ଗୋଟେ ପାଠଶାଠ ପଢୁଛୁ ବୋଲେ ତୁ କ'ଣ ଯାହା କହିପାରିବୁ, କୁକର କୁକର।
ଆଉ ଏଇଟା ମେଣ୍ଟେନ୍ କରିକି ଷ୍ଟାଇଲରେ କୁହନ୍ତି କୁକର। ମତେ ଇଂଲିଶ ପିଲାମାନେ ତିଆରି କରୁଛନ୍ତି। ତୁ କହ, ଗାଁ ଗହଳିରେ ପଢିକି ରହୁଛୁ, ତତେ କେହି ପଚାରୁନାହାନ୍ତି।
ମଲା, ତୁ ଯେମିତି ଇଂଲିଶରେ ପିଜି ପାସ୍ କରିକି ଆଇଛୁ, କହିଲା ମୁଁ ଗାଁ ଗହଳିର।
ଆଉ ମୋ ଟ୍ୟାଲେଣ୍ଟ।
ଦେଖ ଦେଖ, ମୋ କଥା ଶୁଣୁ, ମୁଁ ତ ଜେଜେ ଭଳିଆ, ତୁ ମୋ ସହିତ କ'ଣ ଯୁକ୍ତି କରୁଛୁ? ଯାହା ବି ହେଲେ ତୁ ବି ଜଳୁଛୁ, ମୁଁ ବି ଜଳୁଛୁ।
ହଁ।
ଆମେ କାହା ପାଇଁ ଜଳୁଛେ? ଏଇ ଲୋକମାନଙ୍କ ପାଇଁ ଜଳୁଛେ। ତେଣୁ ଲୋକମାନେ ଦେଖେ, ଲୋକମାନେ ତ ମୋତେ ବ୍ୟବହାର କରୁଛନ୍ତି। ମୋର ଭାରି ଗୋଟେ ଦୁଃଖ କଥା ଶୁଣୁ, ଲୋକମାନେ ମୋତେ ଜାଳୁଛନ୍ତି, ଭାତ ରୋଷେଇ କରି ଖାଉଛନ୍ତି, ତରକାରୀ ରୋଷେଇ କରି ଖାଉଛନ୍ତି, କିନ୍ତୁ ମୋର ଭାରି ରାଗ ଏଇ କୁକୁର ବିଲେଇଙ୍କ ଉପରେ।
କ'ଣ? ହଁ ହଁ।
ହଁ ପା, କୁକୁର ବେଳେବେଳେ ଆସିବ ମୋରି ଝିଙ୍କା ଉପରେ ମୁତିବ, ବିଲେଇ ଆସିକି ମୋରି କଡ଼ରେ ପେଟେଇଥିବ। କହ ନା ଭାଇ, ସେ ମୋତେ ଯେଉଁ ହଇରାଣ କରୁଛନ୍ତି ଆମ୍ପୁଡ଼ିକି, ସେ ବିଲେଇ ଗୋଟେ ବିଲେଇ ଗୋଟେ ଗୋଟେ ବିଲେଇ ଆସିବେ, ଆମ୍ପୁଡ଼ିକି ମୋ ଝିଙ୍କା ଖସେଇ ଦେବେ।
ମୋର ବି ବହୁତ ବଡ଼ ଦୁଃଖ ଅଛି ଜାଣିଛୁ ନା?
କ'ଣ ତୋ ଦୁଃଖ?
ମୁଁ ଚାଲୁଥିବି, ମାନେ ଭଲରେ ଥିବି ତ ଭଲ, ରୋଷେଇବାସ କରୁଥିବି, ସବୁ କରୁଥିବେ, ଯେମିତି ଖରାପ ହେଇଯିବି ମତେ ଖଟ ତଳେ ସେ ତାଜା ଉପରେ ଏମିତି ଫୋପାଡ଼ି ଦେବେ, ଆଉ ପଚାରିବେନି ଜାଣିଛୁ।
ହଁ
ତିଆରି ବି ମତେ କରୁନାହାନ୍ତି।
ଦେଖିଲୁ, ତୋ ଓକାତକୁ ତୁ ପଳେଇ ଆଇଲୁ, ତୋ ଓକାତକୁ ପଳେଇ ଆଇଲୁ।
କ'ଣ ତୁ ମତେ କଣ ଓକାତ ଦେଖେଇଲୁଣି?
ତତେ ଆଉ କ'ଣ, ତତେ ଖଟ ତଳେ ପକେଇବେ, ଡଷ୍ଟବିନ୍ରେ ଦରକାର ବୋଲେ ପକେଇଦେବେ।
ଆଁ,
ଦେଖେ, କାଠ ଆଣିକି ମୋ ଦେହରେ ପୁରେଇକି ଜାଳିବେ, ଦରକାର ପଡ଼ିଲେ ମୁଁ ତ ଜାଳିକି ପେଣ୍ଡୁ କରିଦେବି।
ତୁ ଅଧିକା କଥାବାର୍ତ୍ତା କରୁଛୁ ନା କ'ଣ?
କ'ଣ ଅଧିକ କ'ଣ? ମତେ ଜେଜେକୁ କ'ଣ ଏମିତି କଥାବାର୍ତ୍ତା କଲାଣି ତୁ?
ଜେଜ ନା ଚୋପା ଭାଇ?
ଆଉ ଭାଇ କ'ଣ ବେବା କଲାଣି ଦେଖୁନ ଏବେ ଆଜିକାଲି ଯୁଗ ସେଇଆ।
ଆଉ
ତୁ ଗୋଟେ ବେଶୀ ଅଧିକା କଥାବାର୍ତ୍ତା କରୁଛୁ, ବେଶୀ ଅଧିକା ତୁ ହଉଛୁ।
ତୁ ଅଧିକା କଥାବାର୍ତ୍ତା କରୁଛୁ। ଚିହ୍ନି ନା ମତେ ତୁ।
ତୁ କ'ଣ ଚିହ୍ନିବୁ ମତେ? ତୁ ବେଶୀ ଗୋଟେ କରେଣ୍ଟ ପଳେଇଲା, ପାଟି ଚୁପ୍।
ଦର୍ଶକ ବନ୍ଧୁ, ଦେଖିଲେ ତ, ଏ ଦୁଇଟାଙ୍କ ଆମ ପାଇଁ ଦରକାର, ଚୁଲି ଆଉ ଇଣ୍ଡକ୍ସନ୍। ଆପଣ ଚିନ୍ତା କରନ୍ତୁ, ଆପଣ ଗୋଟେ ଜାଗାକୁ ଯାଉଛନ୍ତି ପିକନିକ୍ କରିବା ପାଇଁ, ସେଠି ବିନା ଚୁଲିରେ କ'ଣ ଆପଣ କେବେ ରୋଷେଇ କରିପାରିବେ କି? ଆଉ ଇଣ୍ଡକ୍ସନ୍ଟା ଯଦି ଘରେ ଅଛି, ତାହେଲେ ଖାଲି ସୁଇଚ୍ ମାରିଦେଲେ ଧଡ଼ାଙ୍କିନି ଚାହା।
କଫି, କ୍ଷୀର ଗରମ, ଜଳଖିଆ। ତେଣୁ ଦୁଇଟାଙ୍କ ଜିନିଷର ଜରୁରୀକାଳୀନ ପରିସ୍ଥିତିରେ ନିହାତି କେଉଁଠି ନା କେଉଁଠି ଆବଶ୍ୟକତା ରହିଛି। ଆମେ କାହାରିକି ଗୌଣ ମନେ କରିବାନି କିମ୍ବା କାହାକୁ ବଡ଼ ମନେ କରିବାନି।
ଗୋଲମାଲ